Hello friends, good morning Odisha. ଆଜି ସକାଳର ବହୁତ ଗୁଡ଼ିଏ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି, ଯେଉଁ ଖବର ଗୁଡ଼ିକୁ ଆପଣମାନେ ଜାଣିବା ନିହାତି ଦରକାର। ତେବେ ଆସନ୍ତୁ ଜାଣିନେବା କ'ଣ ସେହି ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ। ତେବେ ତା ପୂର୍ବରୁ ଆପଣଙ୍କୁ ଅନୁରୋଧ ଅଟେ ଯେ ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗେ, ଆପଣ ଲାଇକ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରିବେ। ଏହା ସହିତ ଏଇଭଳି ଲାଟେଷ୍ଟ ଖବର ସବୁକୁ ଜାଣିବା ପାଇଁ ଆମର ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରନ୍ତୁ। ତେବେ ଆସନ୍ତୁ ଆରମ୍ଭ କରିବା ଆଜିର ଖବର ଅଭିଯାନ। ତେବେ ପ୍ରଥମ ବଡ଼ ଖବରଟି ହେଉଛି,
ସହରାଞ୍ଚଳ ଗରିବଙ୍କୁ ମିଳିବ ଆପାର୍ଟମେଣ୍ଟ। ସହରୀ ଗରିବ ବସ୍ତି ବାସିନ୍ଦାଙ୍କୁ ମିଳିବ ଘର। ଆଜି ସୁଲଭ ବାସଗୃହ ପ୍ରକଳ୍ପ ଯୋଜନାର ଉଦ୍ଘାଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାଦ୍ୱାରା ସହରରେ ରହୁଥିବା ଗରିବ ଏଣିକି ମୁଣ୍ଡ ଉପରେ ଛାତ ପାଇବେ। ରାଜ୍ୟ ସରକାର ସମସ୍ତଙ୍କର ରହିବା ପାଇଁ ସ୍ଥାନ ସୁନିଶ୍ଚିତ କରିବାକୁ ଲକ୍ଷ୍ୟ ରଖିଛନ୍ତି। ଖାସ୍ କରି ସହରରେ ରହୁଥିବା ଗରିବ ବା ଆର୍ଥିକ ଅନଗ୍ରସରମାନଙ୍କର ରହିବା ବ୍ୟବସ୍ଥା ପାଇଁ ସରକାର ଗୃହ ଯୋଜନା ଆଣିଛନ୍ତି। ଭୁବନେଶ୍ୱର ଉନ୍ନୟନ କର୍ତ୍ତୃପକ୍ଷ ବା ବିଡିଏ ଏହି ଯୋଜନାରେ ନୂଆ ଘର ନିର୍ମାଣ କରିବା ସହିତ ପୁରୁଣା ଘରଗୁଡ଼ିକୁ ଠିକ୍ କରିବାରେ ସହାୟତା କରୁଛନ୍ତି। ରାଜଧାନୀର ତିନୋଟି ଭିନ୍ନ ଭିନ୍ନ ଅଞ୍ଚଳରେ ଆପାର୍ଟମେଣ୍ଟ ତିଆରି ହୋଇଛି। ଗୋଟିଏ ଚନ୍ଦ୍ରଶେଖରପୁର, ଅନ୍ୟ ଦୁଇଟି ସତ୍ୟନଗରରେ। 1.5 ଲକ୍ଷ ଟଙ୍କା ଦେଲେ ଏହି ଆପାର୍ଟମେଣ୍ଟ ମିଳୁଛି ବୋଲି ହିତାଧିକାରୀ କହିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଓଡ଼ିଶାରେ ସରକାରୀ ଚାକିରି, ଚୟନ ହେଲେ ମାସକୁ ପାଇବେ 35,000ରୁ ଅଧିକ। ଓଡ଼ିଶାରେ ସରକାରୀ ଚାକିରି କରିବାର ଆଉ ଏକ ସୁବର୍ଣ୍ଣ ସୁଯୋଗ। ଓଡ଼ିଶା ବନ ବିକାଶ ନିଗମ ବା ଓଏଫ୍ଡିସି ଏନେଇ ଅନେକ ପଦବୀ ପାଇଁ ବିଜ୍ଞାପନ ପ୍ରକାଶ କରିଛି। ଏହି ନିଯୁକ୍ତି ପ୍ରକ୍ରିୟା ମାଧ୍ୟମରେ account assistant, assistant executive assistant, field assistant ପଦବୀ ପୂରଣ ହେବ। ଏନେଇ ଅନଲାଇନ୍ ମାଧ୍ୟମରେ ଆବେଦନ କରାଯିବ। ଆଗ୍ରହୀ ଏବଂ ଯୋଗ୍ୟ ପ୍ରାର୍ଥୀମାନେ ଓଏଫ୍ଡିସିର ଅଫିସିଆଲ ୱେବସାଇଟ୍ odishafdc.comକୁ ଯାଇ ଅନଲାଇନ୍ ମୋଡ଼ରେ ଆବେଦନ କରିପାରିବେ। ଯେଉଁ ପ୍ରାର୍ଥୀମାନେ ଏହି ଅଫିସିଆଲ ବିଜ୍ଞପ୍ତି ଦେଖିବାକୁ ଚାହୁଁଛନ୍ତି, ସେମାନେ Odisha Forest Department new recruitment notification ଉପରେ କ୍ଲିକ୍ କରି ଦେଖିପାରିବେ। ଏହି ନିଯୁକ୍ତି ପ୍ରକ୍ରିୟାରେ 350ରୁ ଅଧିକ ପଦବୀ ପୂରଣ କରାଯିବ। ପରବର୍ତ୍ତୀ ଖବରଟି ହେଉଛି, 46 ବର୍ଷର ଆଇନଗତ ଲଢ଼େଇରେ ପଡ଼ିଲା ପୂର୍ଣ୍ଣଚ୍ଛେଦ। ବୃଦ୍ଧା ପାଇବେ ମୃତ ସ୍ୱାମୀଙ୍କର ପେନ୍ସନ୍। ଦୀର୍ଘ 46 ବର୍ଷ ଧରି ଚାଲିଥିଲା ଆଇନଗତ ଲଢ଼େଇରେ ପଡ଼ିଛି ପୂର୍ଣ୍ଣଚ୍ଛେଦ। ନିଜର ପରିଣତ ବୟସରେ ବିଜୟର ସ୍ୱାଦ ଚାଖିଛନ୍ତି 91 ବର୍ଷୀୟା ବୃଦ୍ଧା ହୀରା ସାହୁ। ସ୍ୱାମୀଙ୍କର ମୃତ୍ୟୁ ପରେ ପେନ୍ସନ୍ ପାଇବା ପାଇଁ ଚଳାଇଥିବା ସଂଘର୍ଷରେ ବିରାମ ଲାଗିଛି। ଆସନ୍ତା 2 ମାସ ମଧ୍ୟରେ ବୃଦ୍ଧାଙ୍କୁ ସମସ୍ତ ପ୍ରାପ୍ୟ ପ୍ରଦାନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। ଏପରି ଏକ ଘଟଣା କେନ୍ଦ୍ରାପଡ଼ା ଜିଲ୍ଲା ଡେରାବିଶ ବ୍ଲକ କନ୍ଦରପୁର ଗାଁର ହାରା ସାହୁରେ ଘଟିଛି। ଆଉ ବିଜୟର ସ୍ୱାଦ ଚାଖିଥିବା ବୃଦ୍ଧା ହେଉଛନ୍ତି ବେଣୁଧର ସାହୁଙ୍କର ପତ୍ନୀ ହାରା ସାହୁ। ପରବର୍ତ୍ତୀ ଖବରଟି ହେଉଛି, ଦିନକୁ ମାତ୍ର 7 ଟଙ୍କା ସଞ୍ଚୟ କଲେ 60 ବର୍ଷ ପରେ ପାଇବେ 5000 ପେନ୍ସନ୍। ମୋଦି ସରକାରଙ୍କର ଏହି ଯୋଜନାର ଉଠାନ୍ତୁ ଫାଇଦା। ସମସ୍ତେ ଚାହାନ୍ତି ଯେ ସେମାନଙ୍କର ବାର୍ଦ୍ଧକ୍ୟ ଆରାମରେ କଟୁ, କିନ୍ତୁ ଏଥିପାଇଁ ପ୍ରଥମ ଆବଶ୍ୟକତା ରହିଛି ଅର୍ଥର। ବାର୍ଦ୍ଧକ୍ୟରେ ନିୟମିତ ଆୟ ଲାଗି ସବୁଠାରୁ ବଡ଼ ସାହାରା ହୋଇଥାଏ ପେନ୍ସନ୍। କିନ୍ତୁ ଏହା ସେତେବେଳେ ମିଳିବ ଯେତେବେଳେ ବ୍ୟକ୍ତି ନିଜର ସଞ୍ଚୟକୁ ଉପଯୁକ୍ତ ଜାଗାରେ ନିବେଶ କରିଥିବ। ଏପରି ପରିସ୍ଥିତିରେ ଦେଶର ଅସଂଗଠିତ କ୍ଷେତ୍ରରେ କାମ କରୁଥିବା ଲୋକମାନଙ୍କୁ ବାର୍ଦ୍ଧକ୍ୟ ସମୟରେ ଆର୍ଥିକ ସହାୟତା ପହଞ୍ଚାଇବା ଲାଗି ମୋଦି ସରକାର 2015ରେ ଅଟଳ ପେନ୍ସନ୍ ଯୋଜନା ଆରମ୍ଭ କରିଥିଲେ। ଏହି ଯୋଜନାରେ ଦେଶର କୌଣସି ବି ନାଗରିକ ନିବେଶ କରିପାରିବେ। ଏହି ପେନ୍ସନ୍ ଯୋଜନାରେ ଆପଣ ପ୍ରତିଦିନ କେବଳ 7 ଟଙ୍କା ସଞ୍ଚୟ କରି 60 ବର୍ଷ ପରେ 5000 ଟଙ୍କା ମାସିକ ପେନ୍ସନ୍ ପାଇପାରିବେ। ପରବର୍ତ୍ତୀ ଖବରଟି ହେଉଛି, ଶ୍ରୀକ୍ଷେତ୍ରରେ ପ୍ରବଳ ଭିଡ଼ର ସୁଯୋଗ ନେଇ ମାତିଲେ ଅସାଧୁ ବ୍ୟବସାୟୀ। ଜଗା ଦ୍ୱାରରେ ଚଢ଼ା ଦରରେ ବିକ୍ରି କରୁଛନ୍ତି ପାଣି ବୋତଲ। ଜଗା ଦ୍ୱାରରେ ମହଙ୍ଗା ହେଲା ଖାଦ୍ୟ ସାମଗ୍ରୀ। ଧାଡ଼ିରେ ଠିଆ ହୋଇଥିବା ଭକ୍ତଙ୍କୁ ମହଙ୍ଗା ଦରରେ ପାଣି ବୋତଲ ସହିତ ଅନ୍ୟ ଖାଦ୍ୟ ସାମଗ୍ରୀ ବିକ୍ରି କରିଛନ୍ତି ଅସାଧୁ ବ୍ୟବସାୟୀ। ଧାଡ଼ି ବାନ୍ଧି ଦର୍ଶନ ପାଇଁ ଅପେକ୍ଷା କରିଥିବା ଭକ୍ତ ଅନ୍ୟ କୌଣସି ଉପାୟ ନ ପାଇ ଦୁଇଗୁଣା ଟଙ୍କା ଦେଇ ପାଣି ବୋତଲ କିଣୁଛନ୍ତି। ଅସାଧୁ ବ୍ୟବସାୟୀ ଜାଣିଛନ୍ତି ଭକ୍ତ ଧାଡ଼ିରୁ ବାହାରି ପାରିବେ ନାହିଁ, ତେଣୁ ଭକ୍ତମାନଙ୍କୁ ମନଇଚ୍ଛା ଖାଦ୍ୟ ସାମଗ୍ରୀ ଓ ପାଣି ବୋତଲ ଦର କଷିଛନ୍ତି। ତେବେ ଶ୍ରୀକ୍ଷେତ୍ରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼। ଦର୍ଶନ ପାଇଁ ଭିଡ଼ରେ ଯିବାବେଳେ ଅଚେତ ହୋଇପଡ଼ିଥିଲେ ଭକ୍ତ। ଭିଡ଼ ଭିତରେ ଘଣ୍ଟା ଘଣ୍ଟା ଧରି ଛିଡ଼ା ହେବା ପରେ ଅସନ୍ତୋଷ ପ୍ରକାଶ କଲେ ବୃଦ୍ଧା। ସେହିପରି ଆଉ ଜଣେ ଶ୍ରଦ୍ଧାଳୁ ଅଚେତ ହୋଇପଡ଼ିଥିବାରୁ ତାଙ୍କୁ ଆମ୍ବୁଲାନ୍ସରେ ମେଡ଼ିକାଲରେ ଭର୍ତ୍ତି କରାଯାଇଛି। ପରବର୍ତ୍ତୀ ଖବରଟି ହେଉଛି, 22 ତାରିଖରେ ବିଧାନସଭା ଘେରିବ ବସ୍ ମାଲିକ ସଂଘ। 22 ତାରିଖରେ ବିଧାନସଭା ଘେରିବ ବସ୍ ମାଲିକ ସଂଘ। ଲକ୍ଷ୍ମୀ ବସ୍ ସେବା ଓ ମୋ ବସ୍ ଯୋଜନା ବିରୋଧ କରି ସଂଘ ଘେରାଉ କରିବ। ଦାବି ପୂରଣ ନହେଲେ ବିକଳ୍ପ ବ୍ୟବସ୍ଥା ପାଇଁ ନିଷ୍ପତ୍ତି କରାଯିବ ବୋଲି କହିଛନ୍ତି ରାଜ୍ୟ ଘରୋଇ ବସ୍ ମାଲିକ ସଂଘ ସମ୍ପାଦକ। ବସ୍ ମାଲିକ ସଂଘର ଘେରାଉ ସତ୍ତ୍ୱେ ବି ଗାଡ଼ି ଚଳାଚଳ କରିବ। ପ୍ରକାଶଯୋଗ୍ୟ, ଭବାନୀପାଟଣାରେ ବୁଧବାର ରାଜ୍ୟ ଘରୋଇ ବସ୍ ମାଲିକ ସଂଘର ସାଧାରଣ ପରିଷଦ ବୈଠକ ବସିଥିଲା। ଏଥିରେ ଲକ୍ଷ୍ମୀ ବସ୍ ଚଳାଚଳ କ୍ଷେତ୍ରରେ ଘରୋଇ ପରିବହନ ପ୍ରତି ଅନ୍ୟାୟ ହୋଇଥିବା ଦର୍ଶାଇ ଅସନ୍ତୋଷ ପ୍ରକାଶ କରାଯାଇଥିଲା। କେବଳ ସହରାଞ୍ଚଳରେ ଚାଲିବାକୁ ଥିବାବେଳେ ତାହା ଅନ୍ୟ ରୁଟ୍ରେ ଚଳାଚଳ କରିବାରୁ ଘରୋଇ ସଂସ୍ଥା ସବୁ କ୍ଷତି ସହୁଥିବା ଅଭିଯୋଗ ହୋଇଛି।
ପରବର୍ତ୍ତୀ ଖବରଟି ହେଉଛି, ଚାକିରି ନୁହେଁ, ଏହି ଚାଷ କରି ଯୁବକ ହେଲେ ଲକ୍ଷପତି। ବର୍ଷକୁ ଆୟ ଜାଣିଲେ ହେବେ ଆଶ୍ଚର୍ଯ୍ୟ। ଛେଳିର ଦାମ 40,000 ଟଙ୍କା। ଛେଳି ଚାଷ କରି ଲକ୍ଷପତି ହୋଇଛନ୍ତି ଜଣେ ବ୍ୟକ୍ତି। ଆଜି ଆମେ ଏମିତି ଜଣେ ବ୍ୟକ୍ତିଙ୍କର କଥା କହିବୁ, ଯିଏକି ଛେଳି ଚାଷ କରି ବାର୍ଷିକ 2 ଲକ୍ଷରୁ ଅଧିକ ଟଙ୍କା ରୋଜଗାର କରୁଛନ୍ତି। ତେବେ ସେହି ବ୍ୟକ୍ତି ଜଣକ ହେଉଛନ୍ତି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକର ତଲଗମ ଗ୍ରାମର ଜିତେନ୍ଦ୍ର ଗୁରୁ। ଜିତେନ୍ଦ୍ରଙ୍କ ପାଖରେ ଏବେ ମାତ୍ର 7ରୁ 8ଟି ଛେଳି ରହିଛି। ସେମାନଙ୍କର ଭିତରୁ ମାଇ ଛେଳି ତିନୋଟି ରହିଥିବା ବେଳେ ଅଣ୍ଡିରା ଛେଳି ଚାରୋଟି ରହିଛି। ଆଉ ସେହି ଛେଳିକୁ ନେଇକି ସେ ଲକ୍ଷାଧିକ ଟଙ୍କା ରୋଜଗାର କରୁଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ଚାରିଦ୍ୱାର ଖୋଲିବା ନେଇ ଜୋର ଧରିଲା ଦାବି। କ୍ଷୋଭ ପ୍ରକାଶ କଲେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ। ସେପଟେ ଭିଡ଼ ଭିତରେ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦାବି ହୋଇଛି। ଏହି ସମୟରେ ଛତିଶଗଡ଼ ରାଜ୍ୟପାଳ ବିଶ୍ୱଭୂଷଣ ହରିଚନ୍ଦନ ଏହାକୁ ନେଇ ଏକ ଆଲେଖ୍ୟ ରଖିଛନ୍ତି। ଧାଡ଼ିରେ ଛିଡ଼ା ହୋଇ ଲୋକେ କଷ୍ଟ ପାଉଛନ୍ତି, ତାଙ୍କର ପାଇଁ ବ୍ୟବସ୍ଥା ନାହିଁ। କାହାକୁ ଶୌଚ ଲାଗିଲେ ତାହାର କିଛି ବ୍ୟବସ୍ଥା ନାହିଁ। ଏସବୁ ଦେଖି ଅନେକ କଷ୍ଟ ଲାଗିଛି ବୋଲି ରାଜ୍ୟପାଳ ବିଶ୍ୱଭୂଷଣ ତାଙ୍କର ଆଲେଖ୍ୟ ଜଗନ୍ନାଥଙ୍କ ଦର୍ଶନ ଶୃଙ୍ଖଳିତ ଯନ୍ତ୍ରଣା ରହିତ ହେବା ଆବଶ୍ୟକରେ ଲେଖିଛନ୍ତି। ନିକଟରେ ସେ ପୁରୀ ଶ୍ରୀ ଜଗନ୍ନାଥ ମନ୍ଦିର ଗସ୍ତ କରିଥିଲେ। ଏହି ସମୟରେ ସେ ନିଜେ ହୃଦବୋଧ କରିଥିବା କଥାକୁ ତାଙ୍କର ଆଲେଖ୍ୟ ଜରିଆରେ ଲେଖିଛନ୍ତି। ସେ କହିଛନ୍ତି, ଗୋଟିଏ ଦ୍ୱାରରେ ପ୍ରକଳ୍ପ କରି ଅନ୍ୟ ତିନୋଟି ଦ୍ୱାର ଖୋଲିଦେଲେ ସମସ୍ତେ ପ୍ରବେଶ କରି ଦର୍ଶନ କରିବେ। ପ୍ରକଳ୍ପ ହେଉ, କିନ୍ତୁ ଐତିହ୍ୟ ନଷ୍ଟ ନ ହେଉ। ସେପଟେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ମଧ୍ୟ ଶ୍ରୀମନ୍ଦିର ଚାରିଦ୍ୱାର ଖୋଲିବାକୁ ଦାବି କରିଛନ୍ତି। ପରବର୍ତ୍ତୀ ଖବରଟି ହେଉଛି, ବିଶ୍ୱ ବିଜେତା ଟିମ୍ର ବିଶ୍ୱକପ୍କୁ ଅସମ୍ମାନ। ଟ୍ରଫି ଉପରେ ଗୋଡ଼ ରଖିଲେ ମିଚେଲ ମାର୍ଶ, ଫଟୋ ହେଲା ଭାଇରାଲ। ଭାଙ୍ଗିଛି କୋଟି କୋଟି ଲୋକମାନଙ୍କର ସ୍ୱପ୍ନ। କେବଳ କ୍ରୀଡ଼ାପ୍ରେମୀ ନୁହନ୍ତି, ଭାରତୀୟ କ୍ରିକେଟରଙ୍କ ସ୍ୱପ୍ନ ବି ମାଟିରେ ମିଶିଯାଇଛି। ବିଶ୍ୱକପ୍ ପାଇଁ ଟିମ୍ ପ୍ଲେୟାର ଯେପରି ଦିନରାତି ଏକ କରିଦିଅନ୍ତି, କ୍ରୀଡ଼ାପ୍ରେମୀ ବି ମୁକାବିଲାକୁ ବେଶ ଉତ୍କଣ୍ଠାର ସହିତ ଅପେକ୍ଷା କରିଥାନ୍ତି। ତେବେ ଚଳିତ ବିଶ୍ୱକପ୍ ଅଭିଯାନରେ ଏକ ରୋମାଞ୍ଚକର ଯାତ୍ରା ସହିତ ବିଜୟୀ ହୋଇଛି ଅଷ୍ଟ୍ରେଲିଆ ଟିମ୍। ତେବେ ବିଶ୍ୱ ବିଜେତା ହେଲେ ସିନା, କିନ୍ତୁ ଦେଖା ଦେଇଛନ୍ତି ତାଙ୍କର ଅସଲ ପରିଚୟ। ସୋଶାଲ ମିଡିଆରେ ଫଟୋ ଭାଇରାଲ ହେବା ପରେ ଟ୍ରୋଲ ହେଉଛନ୍ତି ଖେଳାଳି। ଚାରିଆଡ଼ୁ କଟୁ ସମାଲୋଚନା ବି କରାଯାଉଛି। ତେବେ ଏହିଠାରେ ସୂଚନାଯୋଗ୍ୟ, ବିଶ୍ୱକପ୍ 2023 ଜିତିଛି ଅଷ୍ଟ୍ରେଲିଆ ଟିମ୍। ହେଲେ ଉତ୍ସବ ପରେ ଅଷ୍ଟ୍ରେଲିଆ କ୍ରିକେଟର ଅଲରାଉଣ୍ଡର ବିଶ୍ୱକପ୍କୁ ଗୋଡ଼ ତଳେ ରଖି ଉଠାଇଥିବା ଫଟୋ ଏବେ ସୋଶାଲ ମିଡିଆରେ ଭାଇରାଲ ହୋଇଛି। କପ୍ ଜିତିବା ପରେ ମାର୍ଶଙ୍କର ଏପରି ବ୍ୟବହାରକୁ ସୋଶାଲ ମିଡିଆ ୟୁଜର ଖୁବ୍ ଟ୍ରୋଲ କରୁଛନ୍ତି। କହିବାକୁ ଗଲେ, ମାର୍ଶଙ୍କର ଏହି ଫଟୋକୁ ପ୍ରଥମେ ଅଷ୍ଟ୍ରେଲିଆ ଅଧିନାୟକ ପ୍ୟାଟ୍ କମିନ୍ସ ଇନଷ୍ଟାଗ୍ରାମରେ ପୋଷ୍ଟ କରିଥିଲେ। ପରେ ଅନ୍ୟାନ୍ୟ ସୋଶାଲ ମିଡିଆ ପ୍ଲାଟଫର୍ମରେ ଭାଇରାଲ ହୋଇଥିଲା। ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ ରାଜ୍ୟରେ ବଦଳିବ ପାଗ। ପଶ୍ଚିମା ଝଡ଼ ପ୍ରଭାବରେ ଆସନ୍ତା 2 ଦିନ ଏହିସବୁ ଜିଲ୍ଲାରେ ବର୍ଷାର ସମ୍ଭାବନା। ଆଜିଠାରୁ ରାଜ୍ୟରେ ବଦଳିବ ପାଗ। ଆକାଶ ମେଘୁଆ ରହିବା ସହିତ ବର୍ଷା ହେବାର ସମ୍ଭାବନା ରହିଛି। 2 ଦିନ ଧରି ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ଲାଗି ରହିବ। ଆଜି ଦକ୍ଷିଣ ଓ ଉତ୍ତର ଓଡ଼ିଶାର କିଛି ଜିଲ୍ଲାରେ ବର୍ଷା ହେବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ତେବେ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ରର ଆକଳନ ଅନୁସାରେ ଆଜି 17ଟି ଜିଲ୍ଲାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ମାଲକାନଗିରି, କୋରାପୁଟ, ନବରଙ୍ଗପୁର, କଳାହାଣ୍ଡି, କନ୍ଧମାଳ, ରାୟଗଡ଼ା, ଗଞ୍ଜାମ, ଗଜପତି, ପୁରୀ, ଜଗତସିଂହପୁର, ବରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ସୁନ୍ଦରଗଡ଼, ଦେବଗଡ଼, କେନ୍ଦୁଝର ଓ ମୟୂରଭଞ୍ଜ ଜିଲ୍ଲାର କେତେକ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବରଟି ହେଉଛି, ଆଜିଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆଜିଠାରୁ ବା ନଭେମ୍ବର 20 ତାରିଖଠାରୁ 3 ଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି। ଏହି 3 ଦିନିଆ ଗସ୍ତ କାଳରେ ମହାମହିମ ଏକାଧିକ କାର୍ଯ୍ୟକ୍ରମରେ ଯୋଗ ଦେବେ। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏହି ଗସ୍ତ କାଳରେ ବାରିପଦା, ରାଇରଙ୍ଗପୁର, ପାହାଡ଼ପୁର, ବାଦାମପାହାଡ଼, ସମ୍ବଲପୁର ଓ ବୁର୍ଲାରେ ଆୟୋଜିତ ଭିନ୍ନ ଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେବେ। ତେବେ ଆସନ୍ତା 22 ତାରିଖ ପୂର୍ବାହ୍ନ 10ଟା 20ରୁ 11ଟା 20 ମଧ୍ୟରେ ରାଷ୍ଟ୍ରପତି ସମ୍ବଲପୁରଠାରେ ବ୍ରହ୍ମକୁମାରୀ ସଂସ୍ଥା ଦ୍ୱାରା ଆୟୋଜିତ ଜାତୀୟ ଶିକ୍ଷା ଅଭିଯାନ ନୂଆ ଭାରତ ପାଇଁ ନୂଆ ଶିକ୍ଷାକୁ ଶୁଭାରମ୍ଭ କରିବେ। ପରବର୍ତ୍ତୀ ଖବରଟି ହେଉଛି, ଏହିସବୁ ବ୍ୟାଙ୍କ ଦେଉଛି କମ୍ ସୁଧରେ ପର୍ସନାଲ ଲୋନ୍। ଜାଣନ୍ତୁ କ'ଣ ରହିଛି ଲୋନ୍ ସହିତ ଜଡ଼ିତ ନିୟମ। ଏବେ ଲୋକମାନଙ୍କର ପାଇଁ ପର୍ସନାଲ ଲୋନ୍ ନେବା ଏବଂ ବ୍ୟାଙ୍କ ତରଫରୁ ପର୍ସନାଲ ଲୋନ୍ ଦେବା ଆଉ ସହଜ ବ୍ୟାପାର ହୋଇନାହିଁ। କିନ୍ତୁ କେତେକ ବ୍ୟାଙ୍କଗୁଡ଼ିକ ଅପେକ୍ଷାକୃତ କମ୍ ସୁଧରେ ଗ୍ରାହକମାନଙ୍କୁ ପର୍ସନାଲ ଲୋନ୍ ପ୍ରଦାନ କରୁଛନ୍ତି। ତେବେ ଏହି ଲିଷ୍ଟର ପ୍ରଥମ ସ୍ଥାନରେ ରହିଛି ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର, ଯାହାକି ଗ୍ରାହକମାନଙ୍କଠାରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଉପରେ 10% ବାର୍ଷିକ ସୁଧରେ ନେଇଥାଏ। ଏହା ସହିତ ଦ୍ୱିତୀୟଟି ହେଉଛି ପଞ୍ଜାବ ଆଣ୍ଡ ସିନ୍ଧ ବ୍ୟାଙ୍କ, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ 10.15ରୁ 12.80% ସୁଧ ନେଇଥାଏ। ତୃତୀୟ ହେଉଛି ବ୍ୟାଙ୍କ ଅଫ୍ ବରୋଦା, 50,000ରୁ 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ବାର୍ଷିକ 10.35ରୁ 17.50% ସୁଧ ନେଇଥାଏ। ଚତୁର୍ଥଟି ହେଉଛି ବ୍ୟାଙ୍କ ଅଫ୍ ଇଣ୍ଡିଆ, 20 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ବାର୍ଷିକ 10.25% ସୁଧ ଦେଇଥାଏ। ଏହା ସହିତ ପଞ୍ଚମଟି ହେଉଛି ଇଣ୍ଡସଇଣ୍ଡ ବ୍ୟାଙ୍କ, ଯାହାକି 30,000ରୁ 25 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ପାଇଁ ବାର୍ଷିକ 10.25ରୁ 32.02% ସୁଧ ନେଇଥାଏ। ଏହି ଲୋନ୍ର ଅବଧି 12ରୁ 60।
ମାସ ପର୍ଯ୍ୟନ୍ତ ରହିଥାଏ।
ତେବେ ଏହିଭଳି ଲାଟେଷ୍ଟ ଖବର ସବୁକୁ ଆପଣ ଜାଣିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ଭିଡ଼ିଓକୁ ଅଧିକରୁ ଅଧିକ ସେୟାର କରନ୍ତୁ। ଧନ୍ୟବାଦ।